ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି। ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି। ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭକୁ ମୋର, ଆମର ୱାନ୍ ସାଇଡେଡ ଲଭକୁ ମୋର କରିବ ନାହିଁ ହାରାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class. Hello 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 miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ଡ୍ରିମରେ ହଁ ତମକୁ କେବେଠୁ ଜାନୁ କରିସାରିଛି ଦୁଲହନ, ରିଏଲ କେବେ ବନିବ ମୋ ଜାନେ ମନ। ଆହା କହୁଛି ଆଜି ମୋ ଛାତି ଭିତର ହୃଦୟର ଶୂନ୍ୟତା, ସିଓର ଦବ ପ୍ରେମିକର ମାନ୍ୟତା। ଭାବିଦେଲେ ଏଇ ମନଟା ମୋର, ଆମର ଭାବିଦେଲେ ଏଇ ମନଟା ମୋର ଲାଗୁଛି ଭାରି ଉଲ୍ଲାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class. Hello hello miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ middle class. Hey! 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 Hello miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ middle class. Hello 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 miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।
ଗ୍ରାଣ୍ଡ ଫିନାଲେର ଏଇ ଶୋକୁ ଆରମ୍ଭ କରିବା କେମିତି? ହଁ ଆଜ୍ଞା, ଅଭିନୟରୁ। ତ ଫର୍ଷ୍ଟ ସୋଲୋ ଆକ୍ଟିଂ କରିବାକୁ ଏଇ ମଞ୍ଚ ଉପରକୁ ଆସୁଛନ୍ତି କୃତିକା ଆଣ୍ଡ ତାଙ୍କୁ ସପୋର୍ଟ କରୁଛନ୍ତି ରାଜୀବ। ଗୋଟେ ଜୋରଦାର କରତାଳ ଦେଇ ମଞ୍ଚ ଉପରକୁ ସ୍ୱାଗତ କରିବା।
ହରି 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 ହରି, ଓହୋ, ହରି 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 ହରି, ଓହୋ। ଏ ତିନି ତିନି ଜାଗା ଶ୍ରାଦ୍ଧ ସାରୁ ସାରୁ ଏ ଦିନ 2ଟା ବାଜିଲାଣି। ଏ ଯାହା ଘରକୁ ଟିକେ ପିଣ୍ଡ ପକେଇବାକୁ ଗଲି, କଣ ଟିକେ ଖାଇ ଦେଇଯିବ, ନହେଲେ କୁଆଡ଼େ ତାଙ୍କ ପିତୃପୁରୁଷ ଆତ୍ମା ଶାନ୍ତି ପାଇବେନି। ଓହୋ, କଣ କରିବି ଆଜ୍ଞା, ଯଜମାନିଆ କଥା ପା। ଆହ ଓହୋ ଓହୋ, ୟା ପେଟଟା ଗଣ୍ଡଗୋଳ ହେଇଗଲାଣି ନା କଣ? ଆରେ ଆରେ, ଏଇଟା ଆଖୁ କିଆରିଟା ନା କଣ? ହଁ, ଏ ଆଖୁ କିଆରିରେ ମୁଁ ଟିକେ ନିରଳାରେ ଗଡ଼ି ପଡ଼େ ମ, ତାପରେ ଯୋଉ କଥା। ଓହୋ, ଆରେ ଆରେ ଆରେ, ଇଏ ଆଖୁ କିଆରି ପାଖରେ ଦି ତିନି ଜଣ ବସିଛନ୍ତି ନା କଣ? ଆରେ ଆରେ, ଇଏ ଦୀପକ ବାବୁ, ଶୀତଲ ପାତ୍ର, ଆଉ ଗୋଟେ କିଏ ବସିଛି ମ? ଆ ହରି ଭାଇ, ୟା ନମସ୍କାର। ହଁ, ବଢିଆ ବଢିଆ ବଢିଆ, ତିନି ଜଣ ଏକା ସହିତ।
କଣ ହେଲା, ମାଗଣା ଖାଇକି ବୋଧେ ହାକୁଟି ଫାକୁଟି ମାରୁଛ ଆଉ?
ହଁ, ମୋ ଖାଇବାଟା ଆପଣଙ୍କୁ ଦେଖାଗଲା। ହଁ, ଆପଣ ଯୋଉ ଜଜ୍ ସିଟ୍ରେ ବସି ମାଗଣା ଠୁସୁଛନ୍ତି, ସେଇଟା ଆଉ ଦେଖାଯାଉନି ମ। କଣ କରିବି ଆଜ୍ଞା, କର୍ମାଣିଆ କଥା ପା। ଓହୋ, ଇଏ ଆମ ଅଇଁଠା ମାନ୍ଦି ମ। ଏ ଅଇଁଠା ମାନ୍ଦି ଘର ଅରୁଆ ଭାତରେ 6 ଟଙ୍କିଆ ଗୁଆ ଘିଅ ଢାଳିଦେଲା, କି ସ୍ୱାଦ! ଓହ, ଆ ସେଇଟା ଖାଇ ଟିକେ ପେଟଟା ଅସଜ ଧରିଛି ଆଉ। ଛାଡ଼ନ୍ତୁ ମ, ଛାଡ଼ନ୍ତୁ।
ମୁଁ ଏଇଠି ଟିକେ ଗଡ଼ି ପଡ଼େ, ତାପରେ ଯୋଉ କଥା। ଆପଣ ଟିକେ ମତେ ଜଗନ୍ତୁ, ହେଲା? ଟିକେ ଜଗନ୍ତୁ, ଟିକେ ଗଡ଼ି ପଡ଼େ ମୁଁ।
ଦିନନା, ଓ ଦିନନା, କୁଆଡ଼େ ଗଲ? ଓ ଦିନ ପଣ୍ଡିତେ, ମୁଁ ତ ଆଉ କିଛି ବୁଦ୍ଧିବାଟ ଦେଖାଯାଉନି। ଦିନନା, ଓ ଦିନନା, ତାଙ୍କ ଘରେ କହିଲେ କୁଆଡ଼େ ଆଖୁ କିଆଡ଼େ ଆଇଛନ୍ତି, କାଇଁ କୋଉଠି ତ କାଇଁ ଦେଖାଯାଉନାହାନ୍ତି। ଦିନନା, ଓ ଦିନନା, ଇ କୋଉଠି ଗୋଟେ ଘୁଙ୍ଗୁଡ଼ି ଶବ୍ଦ ଶୁଭୁଛି ନା କଣ ତ? ଆଉ ଓ ହଁ ତ, ଆଉ କାଇଁ ଏଠି ତ କାଇଁ କୁଆଡ଼େ ଦେଖାଯାଉନି କାଇଁ? ଇଏ କେବେ ଏଇ ଦିନନା କିଏ ତ? ଆଉ ହଁ ତ, ଆଉ ଏଇ ତ ଦିନନା। ଆଉ ଏ ଦିନନା।
କଣ ହେଲା ବେ ଟିକେ?
ଏ ଦିନନା।
ତୁ କିଏ? ତୁ କିଏ?
ଦିନନା।
ବୋବଉଛୁ କାହିଁକି? ବୋବଉଛୁ କାହିଁକି?
ଦିନନା।
ଦୂରେଇ ଠିଆ, ଦୂରେଇ ଠିଆ।
ଦିନନା।
ହଁ।
ମୁଁ ସଦା ବାରିକ ପୁଅ ଗଦା ବାରିକ। ମୋ ମା ମତେ ପଠେଇଥିଲେ।
ହଁ।
ମୋ ବାପା ଚାଲିଗଲେ ଦିନ ନନା।
ବନ୍ଦ କର, ବନ୍ଦ କର, କାନ୍ଦିଆ ବନ୍ଦ କର। ତୁ ଏଠି କଣ କରୁଛୁ କହିଲୁ ମତେ ଗୋଟେ କଥା? ବେ ଯା ଥାନାରେ କର, ନହେଲେ ଗୋଟେ ଖୋଜା ଖୋଜି କରେ। ଏଠି ଆସି ମତେ ବିରକ୍ତ କଲା। ଟିକେ ଶୋଇଥିଲେ।
ଦିନ ନନା।
ହଁ।
ମୋ ବାପା।
ହଁ।
ମୋ ବାପା ଉପରକୁ ଚାଲିଗଲେ।
ଚାଲିଗଲା? ହଇରେ, ଏ ସତରେ ଚାଲିଗଲା? କେତେ ବଢିଆ ପୁଅଟା ଥିଲା ସେ ସଦା। ଶୁଣୁ କଥା ଶୁଣୁ।
କୁହ।
କଥା କଣ କି, ତମ ଘର ଏଠି କେତେ ବାଟ ବୁଝିଲା? ଆଉ ତାପରେ ମୋ ଦେହଟା ଟିକେ ଟିକେ ଭଲ ନାହିଁ, ହେଲା? ଶୁଣୁ ଶୁଣୁ, ଏଇ ମାଟି ବା ଏଇ ଆଖୁ କିଆରିରୁ ଘୁଞ୍ଚୁନୁ ଟିକେ, ତୋ ଘରେ ଯାଇ ଲମ୍ବିଛି, ହେଲା?
ଆଚ୍ଛା।
ମୁଁ କଣ କହୁଥିଲି, ମୁଁ ଏଇଠି ବସି ମନ୍ତ୍ର ପଢିଦେବି। ତୋ ବାପା ସ୍ୱର୍ଗରେ ଥାଉ କି ନର୍କରେ, ଯୋଉଠି ଥିଲେ ବି ତା ଆତ୍ମାଟା ଶାନ୍ତି ପାଇଯିବ, ହେଲା? ଜମା ଡେରି କରନି, ବସି ପଡ, ବସି ପଡ।
ନା।
ହଁ।
ବସିବି ଯେ, କିନ୍ତୁ ମୋ ବାପା ତ ମୋ ଘରେ ମଲା।
ହଁ। ହଁ।
ଆଉ ଆପଣ ଯଦି ଏଇ ଆଖୁ କିଆରେ ମନ୍ତ୍ର ପଢିବେ, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇବ ଟିକେ କହିଲ?
ଓହୋ, ମୋ ମନ୍ତ୍ରଟା ମୋବାଇଲ ନେଟୱାର୍କ ଭଳିଆ, ଆମେରିକାରେ ଥିଲେ ବି ସିଗ୍ନାଲ ଧରିବ। ଆଉ ତାପରେ ମତେ ଗୋଟେ କଥା କହିଲୁ, ତୋ ଗୋଡ଼ରେ ଖଣ୍ଡିଆ ହେଲେ ତୁ ମୁହଁ ବାଟେ ଔଷଧ ଖାଉ କି ନାହିଁ?
କୁହ। ହଁ, ଖାଏ।
ସେଇଭଳିଆ ମୁଁ ଏଇଠି ବସି ମନ୍ତ୍ର ପଢିଦେବି, ତୋ ବାପା ଯୋଉଠି ବି ଥାଉ ପୁରା ଶାନ୍ତି ପାଇଯିବ, ହେଲା?
ସତରେ?
ଜମା ଡେରି କରନି, ବସି ପଡ, ବସି ପଡ। ରମ ଲୁଟାଟା କିଆଡ଼େ ଗଲା, ମୁଁ ନେଇକି ଆସେ ଟିକେ। ପୁରା ବଢିଆ।
କୁଆଡ଼େ ଗଲ?
ଆସୁଛି ମ। ଶୁଣେ, ମୁଁ ଯେମିତି ଯେମିତି କହିବାକୁ କହିବି, ତୁ ସେମିତି ସେମିତି କହିବୁ, ହେଲା?
ହଁ, ଆପଣ ଯେମିତି କହିବାକୁ କହିବେ ମୁଁ ସେମିତି କହିବି।
ଆରେ ନା, ମୁଁ ଯେମିତି ଯେମିତି କହିବାକୁ କହିବି ତୁ ସେମିତି ସେମିତି କରିବୁ।
ହଁ, ଆପଣ ଯେମିତି କହିବାକୁ କହିବେ ମୁଁ ସେମିତି ସେମିତି କହିବି।
ହଁ ହଁ ହଁ, ବଢିଆ ବଢିଆ। ଚକାସନରେ ବସ। ହଁ, ହାତଟା ଧ୍ୟାନ ମୁଦ୍ରାରେ ରଖ ଜଲ୍ଦି।
ଏଇଭଳିଆ?
ହଁ, ଏଇଭଳିଆ। ଏବେ ମନ୍ତ୍ର କହ।
ଏବେ ମନ୍ତ୍ର କହ।
ହଁ, ମନ୍ତ୍ର ପଢେ।
ହେଁ, ଏ ମନ୍ତ୍ର ପଢେ।
ଆବେ ହାତରେ ଫୁଲ ଧରି କହ।
ଏବେ ହାତରେ ଫୁଲ ଧରି କହ।
ଧେତ୍, ଆରେ ତୋ ବାପା ମରିଛି, ତୁ ପିଣ୍ଡ ଦଉଛୁ।
ଧେତ୍, ଆରେ ତୋ ବାପା ମରିଛି, ତୁ ପିଣ୍ଡ ଦଉଛୁ।
କଣ ହେଲା? ମୋ ବାପା ମରିଛି ଆଉ ତୁ ପିଣ୍ଡ ଦଉଛୁ।
କଣ ହେଲା? ମୋ ବାପା ମରିଛି ଆଉ ତୁ ପିଣ୍ଡ ଦଉଛୁ।
ଆରେ ତୁ ପିଣ୍ଡ ଦବାକୁ ଆସିଛୁ।
ଆରେ ତୁ ପିଣ୍ଡ ଦବାକୁ ଆସିଛୁ।
ଓହୋ, କଣ କହିବି ୟାର। ଆରେ ତୁ ତୋ ବାପା ଶ୍ରାଦ୍ଧ କରୁଛୁ, ମୋର ନୁହଁ।
ଓହୋ, କଣ କରିବି ଆରେ ତୁ ତ ବାପା ଶ୍ରାଦ୍ଧ କରୁଛୁ, ମୋର ନୁହଁ।
ଆବେ ତୋର ଲାଗିଲା ତୋ ବୁଦ୍ଧି ସୁଦ୍ଧି ନାହିଁ।
ଆରେ ତୋର ଲାଗିଲାଣି, ତୋର ବି ବୁଦ୍ଧି ସୁଦ୍ଧି ନାହିଁ।
ହଇରେ, ମୁଁ ପଣ୍ଡିତ ନା ତୁ ପଣ୍ଡିତ?
ହଇରେ, ମୁଁ ପଣ୍ଡିତ ନା ତୁ ପଣ୍ଡିତ?
ଓହୋ, କାହା ହାବୁଡ଼ରେ ପଡ଼ିଲା ମଣିଷ।
ଓହୋ, କା ହାବୁଡ଼ରେ ପଡ଼ିଲା ମଣିଷ।
ହଇରେ, ତାହେଲେ ଅଣ୍ଟାରୁ ଧୀରେ ଧୀରେ ଟଙ୍କା କାଢେ।
ହଇରେ, ତାହେଲେ ଅଣ୍ଟାରୁ ଧୀରେ ଧୀରେ ଟଙ୍କା କାଢେ।
ଏଇଠି 1000 ଟଙ୍କାଟା ରଖ।
ଏଇଠି 1000 ଟଙ୍କାଟା ରଖ।
ହଁ, ଟିକେ ଘୁଞ୍ଚିକି ସିଆଡ଼କୁ ବସ।
ଟିକେ ଘୁଞ୍ଚିକି ସିଆଡ଼କୁ ବସ। ହଁ।
ଧ୍ୟାନରେ ବସ, ଧ୍ୟାନରେ।
ଧ୍ୟାନରେ ବସ, ଧ୍ୟାନରେ।
ଓମ୍ କ୍ଲିଂ କ୍ଲିଂ ଫୁ।
ଓମ୍ କ୍ଲିଂ କ୍ଲିଂ ଫ୍ଲୁ।
ଓମ୍ କ୍ଲିଂ କ୍ଲିଂ ଫୁ।
ଓମ୍ କ୍ଲିଂ କ୍ଲିଂ ଫ୍ଲୁ।
ଓମ୍ କ୍ଲିଂ କ୍ଲିଂ ଫୁ।
ଓମ୍ କ୍ଲିଂ କ୍ଲିଂ ଫ୍ଲୁ।
ଓମ୍।
କ୍ଲିଂ କ୍ଲିଂ ଫୁ।
ଓମ୍ କ୍ଲିଂ କ୍ଲିଂ ଫ୍ଲୁ।
ଓମ୍ କ୍ଲିଂ କ୍ଲିଂ ଫୁ। ଏ ଗଦା, I, ତୋତେ କହିଲି ବା ମୁଁ ଯାହା ଯାହା କହିବି ମୋ ପଛେ ପଛେ କହିବୁ। ତୋ ଆବାଜ କିଛି ମତେ ଶୁଭୁନି ହେଲା, ଆଉ ଥରେ କହୁଛି ତୁ କହିବୁ ହେଲା। ଓ କ୍ଲିଂ କ୍ଲିଂ ଫୁ। ଗଦା, ଏ ଗଦା, ଗଦା, ଇଏ ଗଦା କୁଆଡ଼େ ଗଲା? ଆପଣ ଦେଖିଛନ୍ତି କି? ଆପଣମାନେ ଦେଖିଛନ୍ତି? କଣଟେ କରୁଥିଲେ କଣ ସେତେବେଳେ? ମୁଁ କହୁଛି ଟିକେ ତାକୁ ଜଗନ୍ତୁ। ଗଦା କୁଆଡ଼େ ଗଲା? ନେଇଗଲା ସବୁ, ନେଇ ପଳେଇଲା, ନେଇଗଲା ସବୁ। ଓହୋ, ଆସିଥିଲା ତା ବାପ ଶ୍ରାଦ୍ଧ କରିବାକୁ। ହେ ଭଗବାନ, ମୋ ଶ୍ରାଦ୍ଧ କରି ମୋ 1000 ଟଙ୍କା ନେଇ ମତେ ନାମ ଦେଇଗଲା।
ନନା।
ଆଜ୍ଞା।
ତମେ ନନା ନା ନାନୀ? କ୍ୟାରେକ୍ଟର ନନା ହେଇଥିଲା ନା? ନନା, ତମେ ଭୂତେଇବାକୁ ବଇଥିଲ, ତମକୁ ଭୂତେଇକି ପଳେଇଲେ। ଖାସ କରି ତମେ ଜଜେସ୍ ମାନଙ୍କୁ କ'ଣ ଟଙ୍କା ଜଗେଇଥିଲ? ଓକେ, କାହିଁକି ଜଗିକି ନଥିଲେ ପଚାରି ବୁଝିବା ସିଧାସଳଖ ଦୀପକକୁ। ଦୀପକ, କେତେ ସୁନ୍ଦର ତମକୁ ଜଗେଇଥିଲେ, ତମେ ଜଗିଲନି।
ତମେ ବହୁତ ସୁନ୍ଦର କରିଛ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ ଝିଅକୁ ଯିଏକି ଗୋଟେ ବ୍ରାହ୍ମଣର କ୍ୟାରେକ୍ଟର କରିବାର। ତ କୃତିକା, ମୋତେ ବହୁତ ସୁନ୍ଦର ଲାଗିଲା ତମର ସେନ୍ସ ଅଫ୍ ହ୍ୟୁମର, ତମର ଟାଇମିଂ, ତମର ପ୍ରେଜେନ୍ସ ଅଫ୍ ମାଇଣ୍ଡ, ଆଉ ସ୍ପେଶିଆଲି ତମର ମୋତେ ସବୁଠୁ ବହୁତ ବଢ଼ିଆ ଲାଗିଲା ଯେ ତମେ ନିଜେ ଆକ୍ଟଟାକୁ ବହୁତ ଏନ୍ଜୟ କରୁଥିଲ, and it was a nice act. All the best.
Thank you.
Thank you so much Deepak. ଶୀତଲକୁ ପଚାରିବା। ଶୀତଲ, ତମ ପଇସା କାହିଁକି ଜଗିନଥିଲେ? କାହିଁକି ଜଗିନଥିଲ କୁହ ପ୍ଲିଜ୍।
ମୁଁ ଆକ୍ଚୁଆଲି ଏତେ ମଜି ଯାଇଥିଲି ତାଙ୍କ ଆକ୍ଟରେ କି ମୁଁ ନୋଟିସ୍ କରିପାରିଲିନି କେତେବେଳେ କ'ଣ ପଇସା ପଳେଇଲା। ମାନେ ଆକ୍ଟଟା କ'ଣ ହେଇଥିଲା ତ ଜାଣିପାରୁଥିବ ସେଇଥିରୁ। ମୁଁ ଗୋଟେ କଥା କହିବି କୃତିକା, ଅଡ଼ିସନ୍ସରୁ ଏବେର ଜର୍ଣ୍ଣିଟା ସବୁବେଳେ ବହୁତ ବଢ଼ିଆ ଗ୍ରାଫ୍ ରହିଛି। ତ ଆଜିର grand finale performance was also amazing.
Thank you ma'am.
ବହୁତ ବଢ଼ିଆ ତମେ ଟ୍ରାଏ କରିଛ କମିକ୍ କରିବା ପାଇଁ, ପଣ୍ଡିତଙ୍କର ଯେଉଁ ସେଇ ବଡି ଲାଙ୍ଗୁଏଜ, ସେଇ ଟୋନ୍ ଆଣିବା ପାଇଁ। Overall it was an awesome performance.
Thank you ma'am, thank you so Thank you ma'am.
All my best wishes to you.
Thank you so much Sheetal. Hari ଭାଇଙ୍କୁ ପଚାରିବା।
ଆଜ୍ଞା।
ସେ କାହିଁକି ଜଗିଲେନି? ହରି ଭାଇ, ଆପଣ ଜଗିଲେନି, ଜଗିଥିଲେ ହୁଏତ ତାଙ୍କ ଟଙ୍କାଟା ବଞ୍ଚି ଯାଇଥାନ୍ତା। କାହିଁକି ଏମିତି କଲେ ପ୍ଲିଜ୍ କୁହନ୍ତୁ।
ନାଇଁ, ଫୋନ୍ ପାଇଁ ତ କେତେ ଜିନିଷ କରିହେବ, ତେଣୁ ଟଙ୍କା ଗଲା କିଛି ମନ ଦୁଃଖ ନାହିଁ, କିଛି ଅସୁବିଧା ନାହିଁ। ତାପରେ ସେଇଟା ଡୁପ୍ଲିକେଟ୍ ଟଙ୍କା ଥିଲା, ଆର୍ଟ ଡିପାର୍ଟମେଣ୍ଟ ଦେଇଥିଲା ଡୁପ୍ଲିକେଟ୍ ଟଙ୍କା, ହେଲା କି? ତାକୁ ଟିକେ ଛେପ ପକେଇଦେଲେ ସେ ପାଣି ହେଇକି ତରଳି ଯିବ, ଗୁଣ୍ଡ ହେଇଯିବ। ହେଲା କୃତିକା?
ଆଜ୍ଞା ସାର୍।
ଆକ୍ଟ ବଢ଼ିଆ ସୁନ୍ଦର କରିଛ, ଭେରାଇଟିଜ୍ କ୍ୟାରେକ୍ଟର କରିବାର ସୁଯୋଗ ପାଇଛ। ଗୋଟେ ଝିଅ ପିଲା ହେଇକିରି ଗୋଟେ ପୁଅ ପିଲା ଚରିତ୍ର ଅଭିନୟ କରିବା, ତାଠୁ ପୁଣି ଗୋଟେ ବୁଢ଼ା କ୍ୟାରେକ୍ଟର କରିବା, ବିରାଟ ବଡ଼ ଭଲ କଥା। ଓକେ, କିପ୍ ଇଟ୍ ଅପ୍। ଆଉ ମୁଁ ଆଶା କରିବି ନିଶ୍ଚିତ ଭାବରେ ଯେ ସମସ୍ତଙ୍କ ମୁହଁରେ ଆଜି ଯେମିତି ଭାବ ଯେ ଓଡ଼ିଆ ଘର ଗୋଟେ ପର୍ବ, ରଜ ପର୍ବ, ପ୍ରଥମାଷ୍ଟମୀ ପର୍ବ, ଦାନ୍ତ ଦେଖାଅ ସବୁ, ଯେତେ ପ୍ରକାର ଦାନ୍ତ ଅଛି, କାହାର 32ଟା, 36ଟା, 38ଟା, ଯାହାର ଯାହା ଅଛି ଦେଖାଅ, ହେଲା? କେବଳ ଜଣକୁ ଛାଡ଼ିକି ସୁମନ, ତମେ ହସିବନି, କାହିଁକିନା ତମେ ହସିଲେ ସେମାନେ କାନ୍ଦିବେ, ତେଣୁ ସେମାନଙ୍କୁ ଆଜି ହସିବାକୁ ଦିଆଯାଉ।
Okay.
Okay, thank you.
Thank you so much Hari ଭାଇ। କୃତିକା, ହସି ହସି ନିଜ ସ୍ଥାନରେ ବସି ପଡ଼। Thank you so much.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।